କେନ୍ଦୁଝରରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ସଦର ବ୍ଲକ ଜନାର୍ଦ୍ଦନପୁର ଗାଁର ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀଙ୍କର ନାଁ ହେଉଛି ପୁରୁଷୋତ୍ତମ ଦେହୁରୀ। ଗୁରୁତର ଅବସ୍ଥାରେ ପୁରୁଷୋତ୍ତମଙ୍କର କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, ହେଲେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ବ୍ୟାଙ୍କରୁ ଋଣ କରି ଜନାର୍ଦ୍ଦନ 2 ଏକର ଜମିରେ ବିଲାତି ଚାଷ କରିଥିଲେ, ହେଲେ ଚାଷ ଉଜୁଡ଼ି ଯିବା କାରଣରୁ ସେ ଚିନ୍ତାରେ ଥିଲେ। ଋଣ ପରିଶୋଧ ପାଇଁ ଜନାର୍ଦ୍ଦନ ତାଙ୍କ ବାପାଙ୍କୁ ଟଙ୍କା ମାଗିଥିଲେ, ହେଲେ ତାଙ୍କ ବାପା ଏଥିପାଇଁ ଅସମର୍ଥ ପ୍ରକାଶ କରିବାରୁ ଗତ ଗୁରୁବାର ରାତିରେ କୀଟନାଶକ ପିଇ ଦେଇଥିଲେ ପୁରୁଷୋତ୍ତମ, ଆଉ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯାହା ଅଭିଯୋଗ ଆସୁଛି ଯେ କେନ୍ଦୁଝରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଯାହା ମଧ୍ୟ ତାଙ୍କ ପରିବାର ଲୋକେ ବି ଅଭିଯୋଗ କରିଛନ୍ତି ଯେ ଚାଷୀ ଜଣକ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ପୁରା ଘଟଣାକ୍ରମ ବି ଆମେ ସୂଚନା ସେ ସମ୍ପର୍କରେ ଦେଇ ରଖୁଛୁ ଯେ କିଭଳି ଭାବରେ ସେ ଋଣ କରିଥିଲେ। ତେବେ କ'ଣ କହୁଛନ୍ତି ଏକ୍ଜାକ୍ଟଲି ତାଙ୍କ ପରିବାର ଲୋକେ, ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, ଯେ ଋଣ ଭାର ନା ଅଲଗା କିଛି କାରଣ ରହିଛି?
ବିଜୟଲକ୍ଷ୍ମୀ, ତାଙ୍କ ବାପାଙ୍କ ସହିତ ଆମେ ଯାହା କଥା ହେଲୁ, ତାଙ୍କ ବାପାଙ୍କ କହିବା କଥା ସେମାନେ ସେଇ ଅଞ୍ଚଳରେ ପ୍ରାୟ ସବୁ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆଉ ପୁରୁଷୋତ୍ତମଙ୍କର ପରିବାର ମଧ୍ୟ ଚାଷ ଉପରେ ନିର୍ଭର ଚଳନ୍ତି। ଆଉ ଚଳିତ ବର୍ଷ ମରୁଡି ପାଇଁ ତାଙ୍କର ଧାନ ଚାଷ ଆଉ ଯୋଉ ବାଇଗଣ ଚାଷ କରିଥିଲେ ତାହା ଭଲ ହୋଇନଥିଲା, ମରୁଡିରେ ସବୁ ନଷ୍ଟ ହେଇଯାଇଥିଲା। ତେଣୁକରି ସେ 2 ଏକର ତାଙ୍କର ଯୋଉ ଜାଗା ଅଛି ସେଥିରେ ସେ ବିଲାତି ଚାଷ କରିବା ପାଇଁ ରାଇସୁଆଁ ବ୍ୟାଙ୍କ ଅଫ ଇଣ୍ଡିଆରୁ 30,000 ଟଙ୍କା ଏବଂ କୋଅପରେଟିଭ ବ୍ୟାଙ୍କରୁ 10,000 ଟଙ୍କା ଋଣ ଆଣିଥିଲେ ଆଉ ବିଲାତି ଚାଷ ମଧ୍ୟ କରିଥିଲେ। କିନ୍ତୁ ଏଇ ଯୋଉ ଅଦିନିଆ କୁଆପଥର ମାଡ଼ ହେଲା ସେଥିରେ ବିଲାତି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ଯୋଉଟା କି ସେ ଭାଙ୍ଗି ପଡିଥିଲେ। ଏତେ ଗୋଟେ ପଇସା କୋଉଠୁ ଋଣ ପରିଶୋଧ କରିବେ? ଏଥିପାଇଁ ସେ ତା ବାପାଙ୍କୁ ବି ଜଣେଇଥିଲେ କି ବାପା, ଏତେ ଗୋଟେ ପଇସା ମୁଁ ଋଣ ଆଣିଥିଲି, କେମିତି ସୁଝିବି? ତ ବାପା ଯେହେତୁ ଏମାନେ ଗରିବ ଚାଷୀ, ଆଉ ଏତେ ଗୋଟେ ପଇସା ଦେବା ପାଇଁ ତାଙ୍କ ବାପା ବି ଅସମର୍ଥ ହେଇଥିଲେ, ଯାହାକୁ ନେଇ ସେ ଯୋଉ ବିଲାତି ଗଛ ଦେବା ପାଇଁ ଆଣିଥିଲା ବିଷ, ତାକୁ ଗୁରୁବାର ରାତିରେ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲା ଏବଂ ଗୁରୁତର ହେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଆଉ 3-4 ଦିନ ଚିକିତ୍ସା ହେବା ପରେ ଆଜି ସକାଳୁ ତାର ମୃତ୍ୟୁ ଘଟିଛି।
ନିହାତି ଭାବେ ଯେମିତି ଆପଣ ପ୍ରଣୟ ଘଟଣା ସମ୍ପର୍କରେ ତ ସୂଚନା ଦେଉଥିଲେ, ତେବେ କେତେ ଟଙ୍କାର ସେ ଋଣ କରିଥିଲେ ଏବଂ କ'ଣ ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବା ସେମାନେ କିଛି ଦାବି ରଖୁଛନ୍ତି କି?
ପ୍ରଥମତଃ ହେଲେ ସେ ଯୋଉ ପୁରୁଷୋତ୍ତମ ବ୍ୟାଙ୍କ ଅଫ ଇଣ୍ଡିଆରୁ 30,000 ଟଙ୍କା ଋଣ ଆଣିଥିଲେ ଏବଂ କୋଅପରେଟିଭ ରାଇସୁଆଁ ବ୍ୟାଙ୍କରୁ 10,000 ଟଙ୍କା, ସମୁଦାୟ 40,000 ଟଙ୍କା ଋଣ ଆଣିଥିଲେ। ଆଉ ପରିବାର ତାଙ୍କର ବହୁତ ଗରିବ ପରିବାର, ସେମାନଙ୍କ କହିବା କଥା ଆମେ କିଭଳି ଭାବରେ ଏଇ ଋଣକୁ ପରିଶୋଧ କରିବୁ, ଯୋଉଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତାରେ ଭାଙ୍ଗି ପଡିଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ସେମାନେ ଏ ବିଷୟରେ ପ୍ରଶାସନକୁ, ତାଙ୍କୁ କହିବା କଥା ପ୍ରଶାସନକୁ ସେମାନେ ଜଣେଇ ନାହାନ୍ତି। ତେଣୁକରି ବର୍ତ୍ତମାନ ପ୍ରଶାସନ ଯାହା ପଦକ୍ଷେପ ନେବ ବା ସାହାଯ୍ୟ ସହାନୁଭୂତି ଦେବ, ସେଇଥିରେ ସେମାନେ ଯାହା କାମକୁ ଆଗକୁ ନେବେ। ବିଜୟଲକ୍ଷ୍ମୀ,
ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଥିଲେ। କେନ୍ଦୁଝରରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ସଦର ବ୍ଲକ ଜନାର୍ଦ୍ଦନପୁର ଗାଁର ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ପ୍ରଣୟ ପାଣି।